ସେତେବେଳେ ନେତା ମନ୍ତ୍ରୀ ସବୁ ଚାଲିଯିବେ, ଗାଁକୁ ସମ୍ମାନ ମାଆକୁ ସମ୍ମାନ ଦେଖାଉଛନ୍ତି। ଇଲେକ୍ସନଟା ଥରେ ପାଇଗଲା ମାନେ ଆଉ ମାଆକୁ ବୋଲି କେହି ପଚାରୁନାହାନ୍ତି।
ଆମେ 60 ଟଙ୍କାରେ କେମିତି ଚଳିବୁ? ଆମର ପିଲା ଛୁଆ କେମିତି ଚଳେଇ ପାରିବୁ? ଆମେ 2000 ଟଙ୍କାରେ ଆମର ପରିବାର କେମିତି ଚଳିବୁ?
ସରକାରକୁ ଚେତେଇ ଦେବୁ ଯେ ପାଚିକା ସହିକାର ଶକ୍ତି କେତେ ଅଛି।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘର ଆଜି ସମ୍ମିଳନୀ ଚାଲିଥିଲା। ତେବେ କ'ଣ ଥିଲା ତାଙ୍କର ମୁଖ୍ୟ ଦାବି, କ'ଣ ରହିଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି। ଆପଣ ଆଜି ଯେଉଁ ସମ୍ମିଳନୀ ଆପଣ ଚାଲିଥିଲା, କ'ଣ ଆକ୍ଚୁଆଲି ଆପଣଙ୍କ ଦାବି ରହିଛି? କାଲି ପାଖରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ବିଧାନସଭାରେ, କ'ଣ ରହିଛି ଦାବି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଆମର ନିଖିଳ ଓଡ଼ିଶା ପାଚିକା ସହିକା ସଂଘର ଆଜି ରାଜ୍ୟ ସମ୍ମିଳନୀ ଚତୁର୍ଥ ଥର ଆଜି ହେଲା। ତ ଆମର ଯେଉଁ ଦାବି ରହିଛି ଆଜ୍ଞା, ମାସକୁ 26,000 ଟଙ୍କା ଯୋଗାଇ ଦିଆଯାଉ, ବର୍ଷକୁ 4 ଯୋଡ଼ି ଶାଢ଼ୀ ଯୋଗାଇ ଦିଆଯାଉ, 60 ବର୍ଷରୁ ଯେଉଁ ସ୍କୁଲ କାଢ଼ି ଦିଆଯାଉଛି ତାକେ 62 ବର୍ଷ କରାଯାଉ, 62 ବର୍ଷରେ ତାପରେ କାଢ଼ିଦେଲେ 1 ଲକ୍ଷ ଟଙ୍କା ତାଙ୍କୁ ପାଉଣା ଦିଆଯାଉ, 10 ମାସ ବଦଳରେ 12 ମାସର ଦରମା ଯୋଗାଇ ଦିଆଯାଉ। ଏଇ ଦାବି ଗୁଡ଼ିକ ନେଇକରି ଆଜି ଆମର ଆଲୋଚନା ହେଇଥିଲା।
କାଲି ଅଧିବେଶନ ଆରମ୍ଭ ହେଉଛି ବିଧାନସଭାର, ଆପଣ ବିକ୍ଷୋଭ କରୁଛନ୍ତି ସେଠି?
କାଲିକୁ ଆମେ ଆମର ଓଡ଼ିଶାର ଯେତିକି ଆସିଛନ୍ତି ଆଜି ପାଚିକା ସହିକା ମାନେ ପ୍ରତ୍ୟେକ ଜିଲ୍ଲାରୁ କିଛି ନେଲେ ବି ଆମେ ଗୋଟେ 5-3 ହଜାର ପାଚିକା ଆସିଛୁ ଆଜି। ସବୁ ଆଜି ଆମେ ରହିବୁ ଆମର AITC ଅଫିସରେ କି ଷ୍ଟେସନରେ ବି ରହିବୁ। ଆଉ କାଲିକୁ ଆମେ ସରକାରକୁ ଚେତେଇ ଦେବୁ ଯେ ପାଚିକା ସହିକାର ଶକ୍ତି କେତେ ଅଛି।
ଓକେ, ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ କାଲି ବିଧାନସଭା ଆରମ୍ଭ ହେଉଛି, ଆପଣ କୋଉଠୁ ଆସିଥିଲେ?
ମୁଁ ନବରଙ୍ଗପୁର ଜିଲ୍ଲାଠୁ ଆସିଥିଲୁ।
ନବରଙ୍ଗପୁର ଆସିଲେ, ଭୁବନେଶ୍ୱରରେ ଅଛନ୍ତି?
ଆଜ୍ଞା।
କ'ଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଆମର ଦିନ ମଜୁରୀ 24,000 ଟଙ୍କା ଦାବି ରଖିଛୁ।
ଆପଣ ପାଚିକା?
ପାଚିକା।
ଆପଣ କେତେ ଟଙ୍କା ଏବେ ପାଉଛନ୍ତି?
ଏବେ 2000 ଟଙ୍କା ଆମକୁ ସରକାର ଦେଉଛି।
ମାନେ ମାସକୁ 2000?
ମାସକୁ 2000 ଟଙ୍କା।
ମାତ୍ର 2000 ଦେଉଛି?
2000 ଦେଉଛି।
ଦିନକୁ ଆପଣଙ୍କର 70 80
60 ଟଙ୍କା ଆମକୁ ପଡ଼ୁଛି। ଆମେ 60 ଟଙ୍କାରେ କେମିତି ଚଳିବୁ? ଆମର ପିଲା ଛୁଆ କେମିତି ଚଳେଇ ପାରିବୁ? ଆମେ 2000 ଟଙ୍କାରେ ଆମର ପରିବାର କେମିତି ଚଳିବୁ? ଆମେ ସକାଳଠୁ 9ଟାରୁ ଯାଉଛୁ, ଆମେ ସ୍କୁଲ ସଫାସୁତୁରା କରୁଛୁ, ଆମେ ଝାଡ଼ା ବାଡ଼ା କରୁଛୁ, ତାପରେ ରୋଷେଇ କରିଯାଉଛୁ। ଆମେ ପିଲାମାନଙ୍କୁ ଆମେ କେତେ ପରିଶ୍ରମ କାମ କରୁଛୁ। ଆମକୁ ସମାନ ଭାବରେ ସମାନ ସରକାର ଆମକୁ ଦେଉଛନ୍ତି।
ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜରୁ ଆସିଥିଲେ?
ବାଙ୍ଗିରିପୋଷି ବ୍ଲକ।
ଆଚ୍ଛା, ପାଚିକା ଆପଣ?
ଆଜ୍ଞା।
ମାତ୍ର 2000 ପାଉଛନ୍ତି ମାସକୁ?
ଆଜ୍ଞା।
ଆପଣ?
ସାର୍, ସକାଳୁ 9ଟାରୁ ଆମେ ଯାଉଛେ, 4ଟା ତକ ଖଟୁଛେ। ସେ 2000 ଟଙ୍କାର ଦରମା କିଛି ଅଛି ନା? ଆମେ ବାହାରେ ଲେବର ହିସାବରେ କିଛି କାମ କରିପାରୁନେ, ସେତିକି ପଇସା ହେଉନି। ତାପରେ ସରକାର କି କରୁଛନ୍ତି ନା, 1 ତାରିଖରୁ 10 ତାରିଖ ଭିତରେ ବି ପଇସାଟା ଠିକ୍ ଟାଇମ୍ରେ ବି ଛାଡ଼ୁନାହାନ୍ତି। ଆମେ 10 ମାସ ବଦଳରେ ଆମେ 12 ମାସର ଦାବି କରୁଛୁ, ତାହେଲେ ପଇସାଟା ଠିକ୍ ଟାଇମ୍ରେ ମିଳେ। ତାପରେ ଭୋଟ ଯେତେବେଳେ ଇଲେକ୍ସନଟା ପହଞ୍ଚୁଛି, ସେତେବେଳେ ନେତା ମନ୍ତ୍ରୀ ସବୁ ଚାଲିଯିବେ, ଗାଁକୁ ସମ୍ମାନ ମାଆକୁ ସମ୍ମାନ ଦେଖାଉଛନ୍ତି। ଇଲେକ୍ସନଟା ଥରେ ପାଇଗଲା ମାନେ ଆଉ ମାଆକୁ ବୋଲି କେହି ପଚାରୁନାହାନ୍ତି।
ତ ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ସକାଳୁ ଯାଉଛନ୍ତି ସେମାନେ ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି, ନିଜ କାର୍ଯ୍ୟକୁ ସଠିକ୍ ଭାବେ ସମ୍ପାଦନ କରୁଛନ୍ତି। ତାପରେ ମଧ୍ୟ ମାସକୁ ମାତ୍ର 2000 ଟଙ୍କା ତାଙ୍କୁ ମିଳୁଛି, ଯେଉଁଟାକି 60 କି 70 ଟଙ୍କା ପର ଡେ ମଧ୍ୟ ଆସୁନାହିଁ। ସେଥିପାଇଁ ସେମାନେ ଆଜି ସମ୍ମିଳନୀ କରିଛନ୍ତି ଏବଂ କାଲି ଯେହେତୁ ଶୀତକାଳୀନ ଅଧିବେଶନ ରାଜ୍ୟରେ ଆରମ୍ଭ ହେଉଛି, ତ ସରକାରଙ୍କୁ ମଧ୍ୟ ସେମାନେ ଚେତାଇ ଦେବେ କି ପାଚିକାକୁ ଅବହେଳା କଲେ ପରିଣାମ କ'ଣ ହୁଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅସିତଙ୍କ ସହିତ ବିଶ୍ୱଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।